ସରସ୍ୱତୀ ଶିଶୁ ମନ୍ଦିର କଳିଙ୍ଗନଗର ସୋଲେଇରେ ଚତୁର୍ଦ୍ଦଶତମ ଜନ୍ମାଷ୍ଟମୀ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଉତ୍ସବକୁ ମା ବାଗ୍ଦେବୀ ଓ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ମୁଖ୍ୟ ଅତିଥି ବିଶିଷ୍ଟ ପାଲା ଗାୟକ ବଳରାମ ଆଇଚ ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ପାଲା ଗାୟକ ତଥା ଅବସରପ୍ରାପ୍ତ ଶିକ୍ଷକ ଚନ୍ଦ୍ରକାନ୍ତ ଘଡ଼େଇ, ସମ୍ମାନିତ ଅତିଥି ଭାବେ ପାଲା ଗାୟକ ଜଳଧର ପଣ୍ଡା ଯୋଗ ଦେଇଥିଲେ। ଅତିଥିମାନଙ୍କୁ ବିଦ୍ୟାଳୟର ସମ୍ପାଦକ ଗୋପୀନାଥ ରାଉତ ଉତ୍ତରୀୟ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ହୋଇଥିବା ପ୍ରତିଯୋଗିତାରେ ମୋଟ 160 ଜଣ ଛାତ୍ରଛାତ୍ରୀ କଂସ, କୃଷ୍ଣ, ରାଧା, ସୁଦାମା ଆଦି ବେଶଭୂଷା ଧାରଣ କରି ଅଭିନୟ କରିଥିଲେ। ବିଚାରପତି ଭାବେ ବଳରାମ ଆଇଚ, ଚନ୍ଦ୍ରକାନ୍ତ ଘଡ଼େଇ, ଜଳଧର ପଣ୍ଡା, ଗୋପୀନାଥ ରାଉତ ପିଲାମାନଙ୍କୁ ନିରୀକ୍ଷଣ କରି ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ଝାନ୍ସୀ ରାଣୀ ବେହୁରିଆ, ପ୍ରତ୍ୟୁଷା ପାଣିଗ୍ରାହୀ, ଅନିଶ ବାରିକ, ଆଞ୍ଜଳି ଦୀପ୍ତି ରେଖା, ଶୁଭଶ୍ରୀ ବାରିକ, ଲିପ୍ସା ଋତୁପର୍ଣ୍ଣା ସାହୁ, ଆୟୁଷା ମହାନ୍ତି, ପ୍ରତୀକ୍ଷା ପ୍ରିୟଦର୍ଶିନୀ ନାୟକ, ଦୀପଶିଖା ସାହୁ, ପ୍ରୟାସୀ ଜେନା, କୀର୍ତ୍ତିମୟୀ ରାଉତରାୟ, ସୁଚିତ୍ରା ବେହେରା ଭଲ ପ୍ରଦର୍ଶନ କରି ବିଦ୍ୟାଳୟ ତରଫରୁ ପୁରସ୍କୃତ ହୋଇଥିଲେ। ପୁରସ୍କାର ବିତରଣ ଉତ୍ସବରେ ଅତିଥିମାନେ ଜନ୍ମାଷ୍ଟମୀର ମହତ୍ତ୍ୱ, ଏହା କାହିଁକି ପାଳନ କରାଯାଏ ସେ ବିଷୟରେ ଆଲୋକପାତ କରିଥିଲେ। ଶେଷରେ ବିଦ୍ୟାଳୟ ପରିସରରେ କୃଷ୍ଣଙ୍କୁ ଦୋଳିରେ ବସାଇ ଦଧିହାଣ୍ଡି ଭାଙ୍ଗିବା କାର୍ଯ୍ୟକ୍ରମ କରାଯାଇଥିଲା। ସତେ ଯେମିତି ବିଦ୍ୟାଳୟ ପରିସର କୃଷ୍ଣମୟ ହେବା ସହ ଗୋପପୁରର ଲୀଳାଖେଳା ଚାଲିଥିଲା ପରି ଲାଗିଥିଲା। ଏହି ଜନ୍ମାଷ୍ଟମୀ ଉତ୍ସବରେ ପ୍ରଧାନ ଗୁରୁଜୀ ସୁଭାଷ ଚନ୍ଦ୍ର ଦେବଙ୍କ ସମେତ ପରିଚାଳନା କମିଟିର ସଦସ୍ୟ, ସଦସ୍ୟା, ଅଭିଭାବକ, ସମସ୍ତ ଗୁରୁଜୀ, ଗୁରୁମା, ଶିଶୁମାନେ ଉପସ୍ଥିତ ଥିଲେ। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।